ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଛେନା ଭଳି କଅଁଳିଆ ରସରେ ଭରପୁର ରସୁଆ ପିଠା। ଏମିତି ପିଠା ଦେଖିଲେ ଲୋଭ ଲାଗୁଛି, ଥରେ ଖାଇଲେ ମନ ବୁଝିବ ନାହିଁ। କ୍ଷୀରରେ ତିଆରି ଏକଦମ ନୂଆ ପିଠା, ବନେଇବା ବହୁତ ସହଜ, ଖାଇବା ବହୁତ ଟେଷ୍ଟି। ଆପଣ ଯେକୌଣସି ପୂଜା ପର୍ବପର୍ବାଣୀରେ ଏହି ପିଠାକୁ ବନେଇ ପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପିଠା ବନାଇବା ପାଇଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ ନେବା। ସେଇ ବାଉଲରେ ଏଇ ମେଜରିଂ କପ୍ରେ ମାପ କରି ମୁଁ ଗୋଟେ କପ୍ ମଇଦା ଦେଇଦେଉଛି। ଆପଣ ଚାହିଁଲେ ମଇଦା ବଦଳରେ ସୁଜିରେ ଏଇ ପିଠା ବନେଇ ପାରିବେ। ଯଦି ସୁଜି ନେବେ, ତାହେଲେ ଗ୍ରାଇଣ୍ଡର ଜାର୍ରେ ଟିକେ ଗ୍ରାଇଣ୍ଡ କରିନେବେ, ସୁଜିକୁ ଫାଇନ୍ ପାଉଡ଼ର କରିନେବେ। ଏବେ ମଇଦାରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା, ଅଧା ଚାମଚରୁ ବି ଟିକେ କମ୍। ଲୁଣକୁ ମଇଦା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଇ ମଇଦାରେ ଆମେ ହାଲକା ଉଷୁମ ପାଣି ଦେବା। ପ୍ରଥମେ ମୁଁ ଅଧା କପ୍ ପାଣି ଆଣି ଅଳ୍ପ ଅଳ୍ପ ଦେଇଦେଉଛି, ଏକାଥରେ ବେଶୀ ପାଣି ଦେବେ ନାହିଁ। ଗୋଳେଇବା ସମୟରେ ମଇଦାରେ ଲମ୍ସ ବା ବିଣ୍ଡା ଆସିଯିବ। ଅଳ୍ପ ଅଳ୍ପ ପାଣି ଦେବେ, ଭଲ ଭାବରେ ଗୋଳେଇ ନେବେ, ଯେମିତି ମଇଦାରେ ଟିକେ ବି ବିଣ୍ଡା ବା ଲମ୍ସ ରହିବ ନାହିଁ। ପ୍ରଥମେ ଅଧା କପ୍ ପାଣି ମିଶାଇ ସାରିବା ପରେ ଏଠି ଦେଖନ୍ତୁ, ବ୍ୟାଟର ଆମର ବହଳିଆ ଲାଗୁଛି। ଆଉ ଅଧା କପ୍ ପାଣି ଆଣି ମୁଁ ମିଶାଇଲି। ଏଠି ଟୋଟାଲ ମୁଁ ଗୋଟେ କପ୍ ପାଣି ଦେଲି। ଗୋଟେ କପ୍ ମଇଦାରେ ମୁଁ ଗୋଟେ କପ୍ ପାଣି ଦେଲି। ଭଲ ଭାବରେ ଆପଣମାନେ ମିଶାଇ ନେବେ, ଯେମିତି ଟିକେ ବି ଲମ୍ସ ରହିବ ନାହିଁ। ଯଦି ଟିକେ ବି ଲମ୍ସ ରହିଯିବ, ଆମର ପିଠା ଭଲ ହେବ ନାହିଁ। ଏତିକି ପାଣିଆ କରିବା ପାଇଁ ଆପଣମାନେ ଚେଷ୍ଟା କରିବେ। ପରେ ଯଦି ଦରକାର ପଡ଼ିବ, ଆମେ ବ୍ୟାଟରରେ ଅଳ୍ପ ପାଣି ମିଶାଇବା। ଏବେ ବ୍ୟାଟରକୁ ଆମେ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ପିଠା ପାଇଁ ଚାଲନ୍ତୁ ପୁର ବନେଇବା। ପୁର ବନେଇବା ପାଇଁ ଏଠି ମୁଁ ଫାଳେ ନଡ଼ିଆକୁ କରିନେଇଛି। ନଡ଼ିଆ କୋରା ଟିକେ ବଡ଼ ସାଇଜ୍ର ଅଛି, ଆମକୁ ପୁରା ପତଳା ଦାନାବାଲା ନଡ଼ିଆ କୋରା ଦରକାର। ଏବେ ଗ୍ରାଇଣ୍ଡର ଜାର୍ରେ ଏଇ ଛୋଟ ଜାର୍ଟି ନେଇ ଆମେ ଗ୍ରାଇଣ୍ଡ କରି ଆଣିବା। ଏମିତି ଆପଣମାନେ ନଡ଼ିଆକୁ ପୁରା ଛୋଟ ଭାବରେ ଗୁଣ୍ଡ କରିନେବେ। ଆପଣ ଚାହିଁଲେ ପ୍ରଥମରୁ ନଡ଼ିଆକୁ ଖଣ୍ଡ କରି ଗ୍ରାଇଣ୍ଡର ଜାର୍ରେ ଗୁଣ୍ଡ କରିପାରିବେ। ଗ୍ୟାସ୍ ଉପରେ କଢ଼େଇ ବସେଇବା, ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଗରମ ହେଇଯିବା ପରେ ପ୍ରଥମେ 2 ଚାମଚ ସୁଜି ଦେଇଦେବା। ସୁଜିକୁ ଘିଅ ସହିତ ଲୋ ଫ୍ଲେମ୍ରେ ହାଲକା ଭାବରେ ଭାଜି ନେବା। ସୁଜିକୁ ହାଲକା ଭାଜି ନେଲେ ସୁଜିର କଞ୍ଚା ବାସ୍ନା ଚାଲିଯିବ, ପୁରରେ ଖାଇବା ପାଇଁ ଭଲ ଲାଗିବ। ସୁଜିକୁ ବେଶୀ ଲାଲ କଲର୍ କରିବେ ନାହିଁ, ହାଲକା ଭାବରେ ଭାଜି ନେବେ। ଏବେ ସୁଜି ଆମର ଭାଜି ରେଡ଼ି ହେଇଗଲା। ଏବେ ସୁଜି ସହିତ ଆମେ ନଡ଼ିଆ କୋରାକୁ ଦେଇଦେବା। ନଡ଼ିଆ କୋରାକୁ ସୁଜି ଘିଅ ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ନଡ଼ିଆ କୋରାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ମିଠା ପାଇଁ ଗୁଡ଼ ଦେବା। ଆପଣ ଚାହିଁଲେ ଚିନି ଦେଇପାରିବେ। ଗୋଟେ କପ୍ କୋରା ନଡ଼ିଆ ପାଇଁ ମୁଁ ଅଧା କପ୍ ଗୁଡ଼ ନେଇଛି। ଗୁଡ଼କୁ ଲୋ ଫ୍ଲେମ୍ରେ ନଡ଼ିଆ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଗୁଡ଼ ନଡ଼ିଆ ସହିତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା। ଅଧା କପ୍ କ୍ଷୀର ଦେଇଦେବା। ଯେହେତୁ ଆମେ ଗୁଡ଼ ଦେଇଛେ, କ୍ଷୀର ଦେଲେ କ୍ଷୀର ଫାଟିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ, କଣ୍ଟିନ୍ୟୁଅସଲି ଗୋଳେଇବେ, ଗୋଳେଇବା ଛାଡ଼ିବେ ନାହିଁ, ନହେଲେ କ୍ଷୀର ଫାଟି ଯାଇପାରେ। ମୁଁ ଏଇଠି ସିଝା କ୍ଷୀର ନେଇଛି, ଆପଣ ଚାହିଁଲେ କଞ୍ଚା କ୍ଷୀର ବି ନେଇପାରିବେ। 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଘାଣ୍ଟିବା ପରେ ଏଇଠି ଦେଖନ୍ତୁ, କ୍ଷୀର ନଡ଼ିଆ ସହିତ ଭଲ ଭାବରେ ମିଶିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ପୁରକୁ ଘାଣ୍ଟି ନେବା। ପୁରକୁ ଆପଣମାନେ ଏତିକି ବହଳିଆ ରଖିଥିବେ, ୟାଠାରୁ ବେଶୀ ଟାଣ କରିବେ ନାହିଁ। ପୁରରେ ଭଲ ବାସ୍ନା ପାଇଁ ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେଇସାରିବା ପରେ ପୁର ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମର ପୁର ରେଡ଼ି ହେଇଗଲା। ପୁରକୁ ବାହାରକୁ ବାହାର କରି ଆଣିବା। ଗୋଟେ ପ୍ଲେଟ୍ରେ ପୁରକୁ ରଖିଦେବା, ଥଣ୍ଡା ହେବା ପାଇଁ ଛାଡ଼ିବା। ପୁର ଥଣ୍ଡା ହେଇଯିବା ପରେ ଆପଣମାନେ ହାତରେ ଅଳ୍ପ ଘିଅ ଲଗାଇବେ। ଯେହେତୁ ପୁରରେ ଆମେ ଅଳ୍ପ କ୍ଷୀର ଦେଇଥିଲେ, ସେଥିପାଇଁ ପୁର ହାତରେ ଧରିଲେ ଟିକେ ଚିପ୍ ଚିପ୍ ଲାଗିବ। ଘିଅ ଟିକେ ଲଗେଇ ଆପଣମାନେ ଏମିତି ଲମ୍ବା ସେପ୍ରେ ବନେଇ ନେବେ, ଦେଖିବେ ହାତରେ ଜମା ବି ଲାଗିବ ନାହିଁ। ଏମିତି ଲମ୍ବା ସେପ୍ରେ ଆପଣମାନେ ବନାଇବା ପାଇଁ ଚେଷ୍ଟା କରିବେ। ଏଠି ମୁଁ ଗୋଟେ ଆପଣମାନଙ୍କୁ ଦେଖେଇଦେଲି, ଆଉ ଗୋଟେ ମଧ୍ୟ କରି ଦେଖେଇଦେଲି। ଟୋଟାଲ୍ ଏତିକି ପୁରରୁ ମୋର 4ଟି ଲମ୍ବା ସେପ୍ର ପୁର ରେଡ଼ି ହେଇଗଲା। ଏପଟେ ଚାଲନ୍ତୁ ଆମେ ବ୍ୟାଟରକୁ ଦେଖିବା। 15 ମିନିଟ୍ ରେଷ୍ଟ ପରେ ଦେଖନ୍ତୁ, ବ୍ୟାଟର ଆଉ ଟିକେ ଆମର ଫୁଲି ଯାଇଛି। ବ୍ୟାଟରର କନସିଷ୍ଟେନ୍ସି ଏତିକି ପତଳା ରଖିଥିବେ। ଯଦି ଆପଣଙ୍କୁ ଏଇ ଷ୍ଟେଜ୍ରେ ଲାଗିବ ବ୍ୟାଟର ଟିକେ ବହଳିଆ ଅଛି, 1ରୁ 2 ଚାମଚ ପାଣି ଦେଇପାରିବେ। ଏବେ ଚାଲନ୍ତୁ ପିଠା ବନେଇବା। ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ପାନ୍ ନେଇଛି, ଆପଣ ଚାହିଁଲେ ଗୋଟେ ତାୱା ମଧ୍ୟ ନେଇପାରିବେ। ପ୍ରଥମେ ଆମେ ଅଳ୍ପ ଘିଅ ଦେବା, ବେଶୀ ଘିଅ ଦେବେ ନାହିଁ, ଅଳ୍ପ ଦେଇଦେବେ। ଆପଣ ଚାହିଁଲେ ଘିଅ ବଦଳରେ ତେଲ ମଧ୍ୟ ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଡଙ୍କିରେ ଆପଣମାନେ ବ୍ୟାଟର ଆଣିବେ। ଦେଖନ୍ତୁ, ଯେମିତି ମୁଁ ବ୍ୟାଟରକୁ ଦେଇ ଚାରିପଟକୁ ଖେଳେଇ ନେଲି, ସେମିତି ଆପଣ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ରଖି ଉପର ପଟକୁ ସେକିବା ପାଇଁ ଛାଡ଼ିଦେବେ। ଉପର ପଟ ଦେଖନ୍ତୁ ଶୁଖି ଆସିଲାଣି, କଲର୍ ଚେଞ୍ଜ ହେଇଗଲାଣି, ସାଇଡ଼୍ରୁ ମଧ୍ୟ ପିଠା ଆମର ଛାଡ଼ି ଆସିଲାଣି। ଏମିତି ହେବା ପରେ ଆପଣମାନେ ରଖିଥିବା ପୁରକୁ ଆଣି ଦେଖନ୍ତୁ, ଯେମିତି ମୁଁ ଦେଇଦେଉଛି ଆପଣମାନେ ସେମିତି ଦେବେ। ପିଠାର ଗୋଟେ ସାଇଡ଼୍ରୁ ହିଁ ଦେବେ।
ତାପରେ ଦେଖନ୍ତୁ, ଯେମିତି ମୁଁ ସ୍ପାଚୁଲାରେ ଓଲଟାଇ ଦେଲି, ସେମିତି ଆପଣମାନେ ଓଲଟାଇ ଦେବେ। ଧ୍ୟାନର ସହିତ ଓଲଟାଇବେ। ଏଇ ପିଠା ବହୁତ ନରମ ହେଇଥାଏ, ନହେଲେ ପିଠା ଆମର ଭାଙ୍ଗି ଯାଇପାରେ। ଏବେ ଦେଖନ୍ତୁ, ଗୋଟେ ପିଠା ଆମର ରେଡ଼ି ହେଇଗଲା। ଏଇ ପିଠାକୁ ସିଝିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏବେ ଏଇ ପିଠାକୁ ଆପଣମାନେ ଧ୍ୟାନର ସହିତ ବାହାରକୁ ବାହାର କରି ଆଣିବେ। ଦେଖନ୍ତୁ, କେତେ ସୁନ୍ଦର ପିଠା ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା ଆପଣମାନଙ୍କୁ ବନେଇ ଦେଖାଉଛି। ବନେଇବା ବହୁତ ସହଜ, ବାସ୍ ଆପଣମାନେ ଗୋଟେ କଥା ଧ୍ୟାନ ଦେବେ, ଯେତେବେଳେ ବ୍ୟାଟର ଦେବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ଚାରିପଟକୁ ଏମିତି ଆପଣମାନେ ଖେଳେଇ ନେବେ। ଆପଣମାନେ ଯଦି ଏମିତି ଖେଳେଇ ନପାରିବେ, ତାହେଲେ ଚକୁଳି ଦେଲା ପରି ଆପଣ ଡଙ୍କିରେ ପତଳା ଚକୁଳି ଦେଇଦେବେ। ଚକୁଳି ଦେଇସାରିବା ପରେ ଆପଣମାନେ ପୁରକୁ ଏମିତି ଗୋଟେ ସାଇଡ଼ରୁ ଦେଇଦେବେ। ପୁର ଦେଇସାରିବା ପରେ ପ୍ରଥମେ ଓଲଟାଇ ପୁର ଉପରେ ପ୍ରେସ୍ କରିନେବେ, ତାପରେ ଏମିତି ଓଲଟାଇ ଦେବେ। ବହୁତ ସହଜରେ ଏଇ ପିଠା ରେଡ଼ି ହେଇଯିବ, କିଛି ଅସୁବିଧା ହେବ ନାହିଁ। ଏବେ ଦେଖନ୍ତୁ, ଆଉ ଗୋଟେ ପିଠା ମଧ୍ୟ ମୁଁ ଆପଣମାନଙ୍କୁ ବନେଇ ଦେଖେଇଦେଲି। ସେମ୍ ପ୍ରୋସେସ୍ରେ ବାକି ରଖିଥିବା ବ୍ୟାଟରରୁ ମୁଁ ସବୁ ପିଠା ବନେଇ ନେବି। ଏଇଠି ଦେଖନ୍ତୁ, ସବୁ ପିଠା ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଇ ପିଠାକୁ ଏମିତି ବି ଖାଇପାରିବେ। ବହୁତ ନରମ, ବହୁତ ଟେଷ୍ଟି, ଭିତରେ ଦିଆଯାଇଥିବା ପୁର ବହୁତ ଟେଷ୍ଟି ଲାଗିବ। କିନ୍ତୁ ଏଇ ପିଠାକୁ ଆମେ ଆଉ ଟିକେ ଟେଷ୍ଟି କରିବା। ଯେଉଁ କଢ଼ାଇରେ ଆମେ ପୁର ବନେଇଥିଲେ, ସେଇ କଢ଼ାଇରେ ମୁଁ 2 କପ୍ ସିଝା କ୍ଷୀର ଦେଇଦେଉଛି। କ୍ଷୀରରେ ମୋର ଟିକେ ସର ଅଛି, ସର ରହିଲେ ଏଇ ପିଠା ଖାଇବା ପାଇଁ ଭଲ ଲାଗେ। ଆପଣ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। 2 କପ୍ କ୍ଷୀର ହେଉଛି ମୋର ଅଧା ଲିଟରର କ୍ଷୀର। ଭଲ ବାସ୍ନା ପାଇଁ ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇଦେବା। ପିଠାକୁ ମିଠା କରିବା ପାଇଁ 2ରୁ 3 ଚାମଚ ଆପଣମାନେ ଚିନି ଦେବେ, ବେଶୀ ଚିନି ଦେବେ ନାହିଁ। ପୁରରେ ଆମେ ଚିନି ଦେଇଛେ, ଏଇ ପିଠା ଖାଇବା ପାଇଁ ଏମିତି ବି ମିଠା ଲାଗିବ। ଅଳ୍ପ ଲୁଣ ଦେଇଦେବା। ମିଠା ପିଠାରେ ଅଳ୍ପ ଲୁଣ ଦେଇଦେଲେ ମିଠା ଭଲ ଭାବରେ ଲାଗିଥାଏ। ଏବେ କ୍ଷୀରକୁ ଆମେ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଉପରେ ସ୍ପାଚୁଲା ରଖିବେ, କ୍ଷୀର ଉତୁରି ଉପରକୁ ଆସିବ ନାହିଁ। ଏପଟେ ଗୋଟେ ଛୋଟ ପାନ୍ରେ 3ରୁ 4 ଚାମଚ ଚିନି ଦେଇଦେବା। ଚିନି ଦେଇସାରିବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଲଗାତାର ଘାଣ୍ଟିବେ। କିଛି ସମୟ ପରେ ଦେଖିବେ ଚିନି ମେଲ୍ଟ ହେଇଯିବ, ଚିନିର କଲର୍ ଚେଞ୍ଜ ହେଇଯିବ। ଏଇ ଚିନିକୁ ଆମେ କାରାମେଲାଇଜ୍ କରିବା। କିଛି ସମୟ ପରେ ଦେଖିବେ ଚିନି ଆଉ ଟିକେ ଗାଢ଼ କଲର୍ ହେଇଯିବ। ଧୀରେ ଧୀରେ ଚିନିର କଲର୍ ଚେଞ୍ଜ ହେଇଯିବ। ଆପଣମାନେ ଧ୍ୟାନର ସହିତ ଲୋ ଫ୍ଲେମ୍ରେ ଚିନିକୁ କାରାମେଲାଇଜ୍ କରିବେ। ଚିନିରୁ ଏମିତି ଫେଣ ବାହାରିବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଏବଂ ଅଧା କପ୍ରୁ ଟିକେ କମ୍ ପାଣି ଦେବେ। ପାଣି ଆପଣମାନେ ଦୂରରୁ ଥାଇ ଦେବେ, ନହେଲେ ହାତରେ ଛିଟିକି ଆସିପାରେ। ପାଣିକୁ ଭଲ ଭାବରେ ଗଳେଇ ନେବେ। ପାଣିକୁ ଗଳେଇ ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ପାଣି ଗଳେଇ ନ ସାରିବା ପର୍ଯ୍ୟନ୍ତ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବେ ନାହିଁ, ନହେଲେ ଚିନି କାରାମେଲାଇଜ୍ ହାତକୁ ଛିଟିକି ଆସିପାରେ। ଏବେ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ଭିତରେ ଦେଖନ୍ତୁ ପାଣି ଆମର ଫୁଟିଗଲାଣି, ପାଣି ବି ଟିକେ ବହଳିଆ ହେଇଗଲାଣି। ଏବେ ସୁଗାର କାରାମେଲାଇଜ୍ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଏଇ ସୁଗାର କାରାମେଲାଇଜ୍କୁ ଆଣି ଆମେ କ୍ଷୀରରେ ଦେଇଦେବା। ଏଇ ସୁଗାର କାରାମେଲାଇଜ୍କୁ କ୍ଷୀରରେ ଦେବା ପରେ ଆମ କ୍ଷୀରର କଲର୍ ଚେଞ୍ଜ ହେଇଯିବ। ଏଇ କ୍ଷୀରର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। କ୍ଷୀରକୁ ଆଉ କିଛି ସମୟ ଆମେ ଫୁଟେଇ ନେବା। ଏବେ ଦେଖନ୍ତୁ, କ୍ଷୀର ବହଳିଆ ହେଇଗଲାଣି, କ୍ଷୀରର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଏଇ କ୍ଷୀରକୁ ଆଣି ଆମେ ପିଠା ଉପରେ ଦେଇଦେବା। ପିଠାକୁ ଆପଣମାନେ କଢ଼ାଇରେ ଦେବେ ନାହିଁ, ଏଇ ପିଠା ବହୁତ ନରମ, କଢ଼ାଇରେ ଦେଲେ ପିଠା ଭାଙ୍ଗିଯିବ। ଗରମ କ୍ଷୀରକୁ ଏମିତି ପିଠା ଉପରେ ଦେଇଦେବେ। କିଛି ସମୟ ପରେ ଆପଣମାନେ ପିଠାକୁ ଖାଇବେ। ଏଇ ପିଠାକୁ ଆସୁଥିବା ମକର ସଂକ୍ରାନ୍ତିରେ ବନେଇ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।